16 ନମ୍ବର ଜାତୀୟ ରାଜପଥ କନ୍ଧ ନୟାଗଡ଼ ବାଇପାସରେ ବାଇକ୍ ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ବାଇକ୍ ଡିଭାଇଡରକୁ ଧକ୍କା ଦେବା ହେଲା କାଳ। ଦୁର୍ଘଟଣାରେ ଦୁଇ ମୃତ, ଜଣେ ଗୁରୁତର। ମୃତକ ହେଲେ ପବିତ୍ର ଦଳେଇ ଓରଫ ରାଜ ଦଳେଇ, 25 ବର୍ଷ ଓ ସ୍ୱାଧୀନ ଜେନା ଓରଫ ରାଜ ଜେନା, 27 ବର୍ଷ। ଘର ଟାଙ୍ଗୀ ଥାନା କୁହୁଡ଼ି ଗ୍ରାମରେ ବୋଲି ଜଣାପଡ଼ିଛି। ସେହିଭଳି ଜଣେ ଗୁରୁତର ହୋଇ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତରଙ୍କ ନାମ ହେଲା ପପୁ ଜେନା, 27 ବର୍ଷ, ଘର ଚାନ୍ଦପୁର ଥାନା କନ୍ଧନୟାଗଡ଼ ଗ୍ରାମରେ ବୋଲି ଜଣାପଡ଼ିଛି। ପୁରୀର ଦୁଇ ଯୁବକଙ୍କ ସହ କନ୍ଧନୟାଗଡ଼ର ଯୁବକ ଜଣକ ଗୋଟିଏ ବାଇକ୍ରେ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ବାଇକ୍ ଜବତ କରି ଘଟଣା ତଦନ୍ତ କରୁଛି। ଚାନ୍ଦପୁରରୁ ପ୍ରସନ୍ନ କୁମାର ମିଶ୍ରଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।